ହସ୍ପିଟାଲର ପରିଷ୍କାର ପରିଚ୍ଛନ୍ନତା ଦେଖି ଦିଲ ପୁରା ଖୁସି ହେଇଗଲା। ଆମ ଛୋଟୁ ଆଉ ମୁଁ ଦୁଇ ଭାଇ ମିଶି ଆଈଙ୍କ ହସ୍ପିଟାଲ ନେଇ ଯାଉଛୁ। ସମୟ 10ଟା ବାଜିଲାଣି। ସୂର୍ଯ୍ୟ ଦେବତା ବୋଧେ ଛୁଟିରେ ଅଛନ୍ତି, ଖରା ଟିକେ ବି ଦେଉନାହିଁ। ସାଇକେଲରେ ଯାଉଛୁ, ପବନ ଏତେ ଜୋରରେ ବାଜୁଛି, ଦେହ ମୋର କାଠେଇ ଗଲାଣି। ଯାହା ବି କୁହ, ବହୁତ କଷ୍ଟମଷ୍ଟରେ ଆସି ପହଞ୍ଚି ଗଲୁ ହସ୍ପିଟାଲ। ଆଈଙ୍କୁ ଲାଇନ ଅପ୍ କରି ଛୋଟୁଙ୍କ ସହିତ ଆମେ ଚତୁଃପାର୍ଶ୍ୱ ବୁଲିବାଟା ଷ୍ଟାର୍ଟ କରିଦେଲୁ। ଭାଇ ଜଣେ ଫୁଲ ଗଛ ଗୁଡ଼ିକରେ ପାଣି ଦଉଥିଲା। ଏଠାରେ ଗୋଟେ ଅତି ସୁନ୍ଦରତାର ସହିତ ସଜେଇଛନ୍ତି, ଦେଖିବାକୁ ପୁରା କଷ ଲାଗିଯାଉଛି। ଯେତିକି ବି ଫାଙ୍କା ସ୍ଥାନ ରହିଛି, ସେ ସବୁ ଜାଗା ଗୁଡ଼ିକରେ ଅତି ସୁନ୍ଦରତାର ସହିତ ବିଭିନ୍ନ ପ୍ରକାରର ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ସବୁ ଲଗାଇ। ଏସବୁକୁ ଦେଖି ମୁଁ ଅନୁମାନ କରିପାରୁଛି, ନିଜ ପରିବେଶ ସଫାସୁତୁରା ରଖିଲେ ନିଜ ସ୍ୱାସ୍ଥ୍ୟ ମଧ୍ୟ ଭଲରେ ରହିବ। ଦେଖିବ, କାନ୍ଥରେ, ବାଡ଼ରେ, ଚାରିଆଡେ ଫୁଲ। ମୁଁ ତ ମନେ ମନେ ଭାବି ନଉଛି କୋଉ ପାର୍କକୁ ବୁଲି ଆସିଛି। ଆରେ ରେ ରେ ରେ, ଏଇଟା ପାର୍କ ନୁହଁ ଆମ ରଙ୍ଗାମାଟିଆ ହସ୍ପିଟାଲ ପର। ବଗିଚା ଗୁଡ଼ିକରେ ମନ ଆମ ହଜିଗଲାଣି। ଯେହେତୁ ଖରାଦିନ ଆସି ପହଞ୍ଚି ଗଲାଣି, ପୋଷ୍ଟରରେ ଅଂଶୁଘାତ ରକ୍ଷା ପାଇବା ପାଇଁ ଅନେକ ଉପାୟ ଲେଖା ହେଇଛି। ଚତୁଃପାର୍ଶ୍ୱ ବୁଲି ଆସି ପହଞ୍ଚିଲା ବେଳକୁ ଆଈ ଆମର ଔଷଧ ମଧ୍ୟ ପାଇସାରିଥିଲା। ଛୋଟୁର ଆଖି ଦୋକାନରେ ପଡିଲା, ସେ ତ ଖାଇବି ଖାଇବି ହେଲା। ଲେଜ୍ ସାଙ୍ଗକୁ ଦୁଇଟା କେକ୍ ମଧ୍ୟ କିଣି।